ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଫ୍ରାଇଡ଼େ, ତ ଆଜି ମୁଁ ଆପଣମାନଙ୍କ ସହିତ ଫ୍ରାଇଡ଼େ ଭ୍ଲଗ୍ ସେୟାର କରୁଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭ୍ଲଗ୍ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିବାକୁ ଭୁଲନ୍ତୁନି। ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ମୋର ବ୍ରେକଫାଷ୍ଟରେ ହେଉଛି ୱାଟରମିଲନ୍, ପୋମୋଗ୍ରାନେଟ୍ ଆଉ ବିଟ୍ ରୁଟ୍। ତ ଆପଣମାନେ ଭାବୁଥିବେ ଆଜି ବ୍ରେକଫାଷ୍ଟରେ କ'ଣ ଏମିତି ଫ୍ରୁଟ୍ସ ଖାଲି। ତ ମୋ ଡକ୍ଟର ରେକମେଣ୍ଡେସନରେ ଷ୍ଟାର୍ଟ କରିଛି ହିମୋଗ୍ଲୋବିନ୍ ଡେଫିସିଏନ୍ସିର ଡାଏଟ୍, କାହିଁକିନା ଆପଣମାନଙ୍କୁ ମୁଁ ବହୁତ ଭ୍ଲଗ୍ରେ କହିଛି କି ମୋର ହିମୋଗ୍ଲୋବିନ୍ ପ୍ରୋବ୍ଲେମ୍ ଯୋଗୁଁ ମୋତେ ଡାଏଟ୍ କରିବାକୁ ଡକ୍ଟର ମନା କରୁଥିଲେ। ତ ମୁଁ ବହୁତ ଫୋର୍ସ କଲା ପରେ ଡକ୍ଟରଙ୍କୁ, କାହିଁକିନା ମୋର ୱେଟ୍ ବଢ଼ି ବଢ଼ି ଯାଉଛି, ତ ମୁଁ ସେଥିପାଇଁ ଚାହୁଁଥିଲି କି ପ୍ରପର୍ଲି ଗୋଟେ ଡାଏଟ୍ କରିବା ପାଇଁ, ପ୍ରପର୍ଲି ମିନ୍ସ ଗୋଟେ ବାଲାନ୍ସ ଡାଏଟ୍ କରିବା ପାଇଁ, କାହିଁକିନା ମୁଁ ସେମିତି ରୁଟି ଭାତ ରାଇସ୍ ଛାଡ଼ିଦେଲା ପରେ ମୁଁ ୱିକ୍ ହେଇଯାଉଥିଲି। ତ ସେଥିପାଇଁ ଡକ୍ଟର ବି ମନା କରୁଥିଲେ। ତ ମୁଁ ସେଥିପାଇଁ ଡକ୍ଟରଙ୍କ କନସଲ୍ଟରେ ବାଲାନ୍ସ ଡାଏଟ୍ ଷ୍ଟାର୍ଟ କରୁଛି। ତା ସହିତ ହିମୋଗ୍ଲୋବିନ୍ ଡେଫିସିଏନ୍ସି ପାଇଁ ଯାହା ସବୁ ଫ୍ରୁଟ୍ସ ବା ଯାହା ସବୁ ନଟ୍ସ ଆଉ ଆମର ଯାହା ସବୁ ଦରକାର ଡାଏଟ୍ରେ ଆଡ଼୍ କରିବାକୁ, ସେଥିପାଇଁ ଡକ୍ଟର ଗୋଟେ ଚାର୍ଟ ଦେଇଛନ୍ତି ପ୍ରପର୍ଲି। ତ ସେଇ ଚାର୍ଟକୁ ଫଲୋ କରିକି ମୁଁ ହିମୋଗ୍ଲୋବିନ୍ ଡେଫିସିଏନ୍ସି ଡାଏଟ୍ ଆଜିଠୁ ଷ୍ଟାର୍ଟ କରୁଛି। ଏ ଡାଏଟ୍ଟା ଏମିତି କଣ୍ଟିନ୍ୟୁ ହେବ, କିଛି ଲିମିଟେସନ୍ ନାହିଁ କି କେତେ ଦିନ ପର୍ଯ୍ୟନ୍ତ। ତ ଯେତେ ପର୍ଯ୍ୟନ୍ତ ମୋର ହିମୋଗ୍ଲୋବିନ୍ ଠିକ୍ ନ ହେଇଛି, ସେତେ ଯାଏଁ ଚାଲିବ। ତ ମୁଁ ଆଜି ୱାଟରମିଲନ୍ ଖାଉଛି। ୱାଟରମିଲନ୍ ସହିତ ପୋମୋଗ୍ରାନେଟ୍ ଆଉ ବିଟ୍ରୁଟ୍, ତିନିଟା ଯାକ ଜିନିଷ ହିମୋଗ୍ଲୋବିନ୍ ପାଇଁ ବହୁତ ଭଲ। ପ୍ରାୟତଃ ରେଡ଼୍ ଫ୍ରୁଟ୍ ଯାକ ଦେଖିବେ, ରେଡ଼୍ କଲର୍ ଫ୍ରୁଟ୍ ଯାକ, ତାକୁ ମୋତେ ଡକ୍ଟର ରେକମେଣ୍ଡ କରିଛନ୍ତି ହିମୋଗ୍ଲୋବିନ୍ ପାଇଁ ଭଲ ବୋଲିକି। ତ ମୁଁ ଏବେ ବ୍ରେକଫାଷ୍ଟ କରିନେବି। ତ ମୋତେ ନା ସବୁ ପୋମୋଗ୍ରାନେଟ୍ ଆଉ ଆମର ତରଭୁଜ ଏସବୁ ଖାଇବା ମୋତେ ବହୁତ ପସନ୍ଦ। ଇଭିନ୍ ଷ୍ଟ୍ରବେରୀ ବି ମୋତେ ଏତେ ପସନ୍ଦ ନାହିଁ, ବଟ୍ ଷ୍ଟ୍ରବେରୀ ବି ସଜେଷ୍ଟ କରିଛନ୍ତି, ୱାଟରମିଲନ୍ ଆଉ ଆମର ବିଟ୍ରୁଟ୍। ବିଟ୍ରୁଟ୍ଟା ତ ମୋତେ ବହୁତ କଷ୍ଟ, ମୁଁ ସେଥିପାଇଁ ପ୍ରାୟତଃ ବିଟ୍ରୁଟ୍କୁ ଜୁସ୍ କରିକି ପିଇଦିଏ, ନାକ ବନ୍ଦ କରିକି ତା ଦେହରେ ବ୍ଲାକ୍ ସଲ୍ଟ ଆଉ ଆମର ବି ବ୍ଲାକ୍ ପେପର୍ ପାଉଡ଼ର ପକେଇକିନା ତାକୁ ସ୍ମୁଦି ଭଳିଆ ନହେଲେ ଜୁସ୍ କରିକିନା ପିଇଦିଏ। ବଟ୍ ଆଜି ମୁଁ ତାକୁ ସାଲାଡ଼ କରିକି ଖାଉଛି, ତ ମୋ ମୁଣ୍ଡ ଖରାପ ହେଇଯାଉଛି। ତାକୁ ଖାଇଲା ବେଳକୁ ମୋତେ 1 ଆୱାର ଲାଗିଯିବ ପୁରା। ଗୋଟେ ଛୋଟ ବିଟ୍ରୁଟ୍କୁ ଚୋବେଇ ଚୋବେଇ ଖାଇବା ପାଇଁ 1 ଆୱାର ବି ଲାଗିଯାଏ। ଫ୍ରେଣ୍ଡସ୍, ଏବେ ମୋର ସକାଳ ମର୍ଣ୍ଣିଂ ବ୍ରେକଫାଷ୍ଟ ପରେ ମୁଁ ସବୁଦିନ ନେଉଛି ୱାଓ ଲାଇଫ୍ ସାଇନ୍ସ ତରଫରୁ ଇମ୍ୟୁନିଟି ବୁଷ୍ଟର, ଯେଉଁଥିରେ କି ଭିଟାମିନ୍ ସି ଅଛି, ଆହୁରି ବି ବହୁତ ସାରା ଇନଗ୍ରିଡ଼ିଏଣ୍ଟ ଅଛି, ଯେଉଁଟାକି ଆମ ଇମ୍ୟୁନିଟି ପାୱାରକୁ ବୁଷ୍ଟ କରିବାରେ ବହୁତ ହେଲ୍ପ କରେ। କରେଣ୍ଟ ସିଚୁଏସନ୍କୁ ଆଖି ଆଗରେ ରଖିକି ମୁଁ ୱାଓ ଲାଇଫ୍ ସାଇନ୍ସର ଏଇଟା ଚୁଜ୍ କଲି, ଇମ୍ୟୁନିଟି ବୁଷ୍ଟର। ତ ଆପଣ ଯଦି ଆକୁ ବାଏ କରିବାକୁ ଚାହୁଁଛନ୍ତି, ବାଇଙ୍ଗ ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ଆପଣମାନେ ଚେକ୍ କରିନେବେ ଖାଇବା ପାଇଁ। ଆଉ ଏଇଟା 100% vegetarian, gluten free, steroid free, ତ ସେଥିପାଇଁ ମୁଁ ଆକୁ ଚୁଜ୍ କଲି। ତାପରେ ଯଦି ଡାଏଟ୍ କରୁଛନ୍ତି, କିଛି ଆକ୍ଟିଭିଟି କରୁଛନ୍ତି, ତାହେଲେ ଆପଣ ଆକୁ ଆଡ଼୍ କରିପାରିବେ ଆପଣଙ୍କର ଡାଏଟ୍ରେ ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିବା ପାଇଁ, କାହିଁକିନା ଯେତେବେଳେ ଆପଣଙ୍କର ଦେହ ଖରାପ ହେଇଯାଏ, ଆପଣଙ୍କର ଡାଏଟ୍ ବିଲକୁଲ ବେକାର ପଳାଏ। ତ ଆପଣ ଚାହିଁଲେ ଆକୁ ନେଇପାରିବେ। ମୁଁ ଆର ବାଇଙ୍ଗ ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦେଇଛି। ତା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି ଡିସକ୍ଲେମର ଦେଇଦେଉଛି। ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି ବା ଆପଣ ଫିଡ଼ିଂ ମଦର ବା ଆପଣ 18 ଇୟର୍ସ ଓଲ୍ଡରୁ କମ୍ ଏଜ୍ ଆପଣଙ୍କର, ତାହେଲେ ଆପଣ ଆପଣଙ୍କର ଡକ୍ଟର ସହିତ କନସଲ୍ଟ କଲା ପରେ ହିଁ ୟାକୁ ନିଅନ୍ତୁ। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଯେମିତିକି କହିଲି, ଆଜି ହେଉଛି ଆମର ବାର ଶୁକ୍ରବାର, ଫ୍ରାଇଡ଼େ ଆଜି। ତ ସକାଳୁ ସକାଳୁ ଯେମିତିକି ଦେଖେଇଲି, ଗାଧେଇ ପାଧେଇ ଆସି କାମ ସାରିକି ବ୍ରେକଫାଷ୍ଟ କଲି। ଆଉ ଆଜିଠୁ ମୋର ଷ୍ଟାର୍ଟ ହେଉଛି ହିମୋଗ୍ଲୋବିନ୍ ଡେଫିସିଏନ୍ସି ବାଲା ଡାଏଟ୍, ଯେଉଁଟାକି ଡକ୍ଟର ପର୍ସନାଲି ମୋତେ ରେକମେଣ୍ଡ କଲେ। ମୁଁ ଆକ୍ଚୁଆଲି କହୁଥିଲି କି ଆପଣମାନଙ୍କୁ ଡକ୍ଟର ମୋତେ ମନା କରିଥିଲେ ଡାଏଟ୍ କରିବା ପାଇଁ। ତ ଡକ୍ଟର କହିବାର ମିନିଂ ଏଇଆ ଯେ ଡାଏଟ୍ରେ ଯେଉଁ ମୁଁ ବିଲକୁଲ ରାଇସ୍ ଛାଡ଼ି ଦେଉଥିଲି। ମୁଁ ଯେତେବେଳେ ଡାଏଟ୍ କରେ, ରାଇସ୍ ଛାଡ଼ିଦିଏ ପୁରା। ଯଦି ଖାଏ, ଏତିକି ଏତିକି ଖାଏ, ପୁରା ବିଲକୁଲ ନ ଖାଇଲା ଭଳିଆ, କେବଳ ରୁଟି ଖାଏ। ଆଉ ବେଳେବେଳେ ତ ମୁଁ ଯେଉଁ ଲାଷ୍ଟ ଟାଇମ୍ ଡାଏଟ୍ କରିଥିଲି, ପ୍ରାୟ ଟାଇମ୍ ରାତିରେ ରୁଟି ଖାଇବା ବି ବନ୍ଦ କରିଦେଇଥିଲି। କେବଳ ମାନେ ଓଟ୍ସ ଏମିତି ଏସବୁ ଆଡ଼ୁ ସାଡ଼ୁ ଜିନିଷ ଖାଇକିନା ରହୁଥିଲି, ଫ୍ରୁଟ୍ସ, ଜୁସ୍ ଏମିତି। ତ ସେଇଟା ମୋ ବଡ଼ି ଉପରେ ସୁଟ୍ କଲାନି, ମୋ ବଡ଼ି ଇଫେକ୍ଟ ମାନେ ଆଫେକ୍ଟ କଲା, କାହିଁକିନା ମୋର ହିମୋଗ୍ଲୋବିନ୍ ଅଲରେଡ଼ି ଟିକେ ପ୍ରୋବ୍ଲେମ୍ ରହୁଛି, ସବୁବେଳେ ବାଲାନ୍ସ ହେଇକି ରହୁନି। ଯେତେବେଳେ ମୁଁ କଣ୍ଟିନ୍ୟୁ କରିବି ଗୋଟେ ଡାଏଟ୍, ସେ ବାଲାନ୍ସ ହେଇଯିବ। ପୁଣି କିଛି ଦିନ ଗଲେ ଯଦି ଛାଡ଼ି ଦେଉଛି ସେ ଡାଏଟ୍, ତାହେଲେ ମୋର ପୁଣି ସେମିତି ହେଉଛି।
ତ ଡକ୍ଟର କହିବାର ମିନିଂ ହେଉଛି ମୋ ବଡି ଏଯାଏଁ ମାନେ ପରଫେକ୍ଟ ହେଇନି ହିମୋଗ୍ଲୋବିନ୍ ମାମଲାରେ, ତ ସେଥିପାଇଁ ମୋତେ ହିମୋଗ୍ଲୋବିନ୍ ଡେଫିସିଏନ୍ସି ଡାଏଟ୍ ନେବା ନିହାତି ଜରୁରୀ। ତ ମୁଁ ଯେହେତୁ ତାଙ୍କୁ ସବୁବେଳେ କହୁଥିଲି କନସଲ୍ଟରେ କି ମୋତେ ଡାଏଟ୍ କରିବାର ଅଛି, ଡାଏଟ୍ କରିବାର ଅଛି, ମୁଁ ମୋଟା ହେଇଯାଉଛି, ତ ଓଭର ୱେଟ୍ ହେଇଯାଉଛି, ତ ମୋତେ ଡାଏଟ୍ ଦରକାର। ତ ଡକ୍ଟର ମୋତେ ଫାଷ୍ଟ ତ ମନା କରୁଥିଲେ କି ଡାଏଟ୍ କରନି, ଯେତେବେଳେ ଯେଉଁଟା ଇଚ୍ଛା ହେଉଛି ଖାଅ, ବଟ୍ ପୋର୍ସନ୍ କଣ୍ଟ୍ରୋଲ୍ କରିକି ଖାଅ ବୋଲିକି। ସେଇଟା ବି ଗୋଟେ ଟାଇପ୍ର ଡାଏଟ୍। ଆପଣ କିଛି ଡାଏଟ୍ କରନ୍ତୁ ନ କରନ୍ତୁ, ସାମାନ୍ୟ ଜିନିଷ ଯେମିତିକି ଆପଣ ଅଏଲ୍ ଟିକେ କମେଇଦେବେ ଖାଇବାରେ, ପୋର୍ସନ୍ କଣ୍ଟ୍ରୋଲ୍ କରିକି ଖାଇବେ, ଯେତିକି ଖାଉଥିଲେ ତା'ର 20% କିମ୍ବା 30% କମେଇକି ଖାଇବେ, ଆଉ ଗୋଟେ ମିଲ୍ଟାକୁ ତିନି ଚାରି ଥର ଡିଭାଇଡ଼ କରିକି ଖାଇବେ। ସେଇଟା ବି ଗୋଟେ ପ୍ରକାରର ଡାଏଟ୍, ଆପଣଙ୍କର ବହୁତ କାମ ବି ଦିଏ ବହୁତ ଜଣଙ୍କ ବଡ଼ିରେ। ସମସ୍ତଙ୍କ ବଡି ସେମ୍ ନଥାଏ, କାହା ବଡ଼ିରେ କ'ଣ କାମ ଦେବ ସେଇଟା ଡିପେଣ୍ଡ କରେ ବଡି ଉପରେ। ତ ଡକ୍ଟର ମୋତେ କହିଲେ କି ତୁମେ ଡାଏଟ୍ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଡାଏଟ୍ରେ ତୁମକୁ ହିମୋଗ୍ଲୋବିନ୍ ରିଲେଟେଡ଼୍ ଯେଉଁ ଜିନିଷ ଯାକ ହିମୋଗ୍ଲୋବିନ୍ ବଢ଼େଇବ ସ୍ପେଶାଲି, ତ ସେଇ ଜିନିଷଟାକୁ ଆପଣ ଡାଏଟ୍ରେ ଆଡ଼୍ କଲେ ଆପଣଙ୍କର ଡାଏଟ୍। ଆଉ ଡାଏଟ୍ରେ ବିଲକୁଲ ରୁଟି ଭାତ ଏସବୁ ବିଲକୁଲ ଛାଡ଼ିବନି, ପୁରା ବାଲାନ୍ସଡ ଡାଏଟ୍ କରିବ। ଯେମିତିକି ରୁଟି ରହିବ, ଆମର ଭାତ ରହିବ, ତା ସହିତ ମାନେ ପ୍ରୋଟିନ୍ ରହିବ, ଫାଇବର ରହିବ, କାର୍ବସ୍ ରହିବ, ସବୁ କିଛି ରହିବ। ତ ତାକୁ ଗୋଟେ ବାଲାନ୍ସ ଡାଏଟ୍ କୁହାଯାଏ। ସବୁ ଖାଇକି ବଟ୍ ପୋର୍ସନ୍ କଣ୍ଟ୍ରୋଲ୍ କରିକି ଡାଏଟ୍ କରିପାରିବ। ଆଉ ତା ସହିତ ସେ ବହୁତ କିଛି ମୋତେ ଗୋଟେ ପୁରା ଲିଷ୍ଟ ଦେଇଛନ୍ତି ହିମୋଗ୍ଲୋବିନ୍ ରିଲେଟେଡ଼୍, ମାନେ ହିମୋଗ୍ଲୋବିନ୍ଟାକୁ ବାଲାନ୍ସ କରିବା ପାଇଁ। ଯେମିତିକି ଆପଣମାନେ ଜାଣିଥିବେ, ହିମୋଗ୍ଲୋବିନ୍ ଡେଫିସିଏନ୍ସି ବହୁତ ଜଣଙ୍କର ଅଛି, ମୋତେ କମେଣ୍ଟ ବି କରନ୍ତି, ମେଡ଼ିସିନ ବି ଖାଉଛନ୍ତି। ସେଇଟା ନର୍ମାଲ୍, ବହୁତ ଜଣଙ୍କର ହିମୋଗ୍ଲୋବିନ୍ ଡେଫିସିଏନ୍ସି ରହେ। ହିମୋଗ୍ଲୋବିନ୍ ଡେଫିସିଏନ୍ସି ମିନ୍ସ ଆମ ବ୍ଲଡ଼ରେ ରେଡ଼୍ ବ୍ଲଡ଼ ସେଲ୍ କମ୍ ହେଇଯିବା। ତ ସେଇଟା ଗୋଟେ ପ୍ରୋବ୍ଲେମ୍ ଯେଉଁଟାକି ଆଗକୁ ଯାଇକି ମୋ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ। ତ ସେଥିପାଇଁ ମୁଁ ଚାହୁଁଛି ଏବେଠୁ ହିଁ କେମିତି ଠିକ୍ କରେ, ତାକି ଆଗକୁ ମୋତେ ପ୍ରୋବ୍ଲେମ୍ ନ ହଉ। ତ ସେଥିପାଇଁ ସେ ମୋତେ ବହୁତ ସାରା ଚାର୍ଟ ଦେଇଛନ୍ତି, ଯେମିତିକି ଆମର ଫ୍ରୁଟ୍ସରେ ୱାଟରମିଲନ୍, ପ୍ରାୟତଃ ରେଡ଼୍ କଲର୍ର ଫ୍ରୁଟ୍ସ ଯାକ ସେ ଦେଇଛନ୍ତି। ୱାଟରମିଲନ୍, ଷ୍ଟ୍ରବେରୀ, ଆମର ପୋମୋଗ୍ରାନେଟ୍ ଏସବୁ ଦେଇଛନ୍ତି ଫ୍ରୁଟ୍ସରେ। ତାପରେ ନଟ୍ସରେ ଦେଇଛନ୍ତି ଆମର ପିନଟ୍ସ ଦେଇଛନ୍ତି, ଆମର ରାଇଜିନ୍ ଦେଇଛନ୍ତି, ଡେଟ୍ସ ଦେଇଛନ୍ତି ଡ୍ରାଇ ଫ୍ରୁଟ୍ସରେ ସ୍ପେଶାଲି। ତାପରେ ଆମର ବିଟ୍ରୁଟ୍ ଦେଇଛନ୍ତି। ବିଟ୍ରୁଟ୍ରୁ ଡେଲି ଗୋଟେ ଗ୍ଲାସ୍ ଜୁସ୍ ନା ତ ଗୋଟେ ବିଟ୍ରୁଟ୍ ଡେଲି ସାଲାଡ଼ କରିକି ଖାଇବାକୁ। ତେମିତି ବହୁତ ସାରା ଜିନିଷ ଆଡ଼୍ କରିଛନ୍ତି, ଯେମିତିକି ଆମର ଯେଉଁ ସୋଲା, ବଡ଼ ସୋଲା, ବ୍ଲାକ୍ ଚଣା, ଇଏ ସବୁ ବି ହିମୋଗ୍ଲୋବିନ୍ ଇନକ୍ରିଜ୍ କରିବାରେ ହେଲ୍ପ କରେ। ଆଉ ଯଦି ଆପଣ ନନ୍ ଭେଜିଟେରିଆନ୍, ଆପଣ ନେଇପାରିବେ, ଯେତେବେଳେ ଚିକେନ୍ ଖାଉଛନ୍ତି ବା ମଟନ୍ ଖାଉଛନ୍ତି, ଚିକେନ୍ ମଟନ୍ର ଲିଭର୍ ନେଇପାରିବେ। ତ ତାହେଲେ ଆପଣଙ୍କର ଯେଉଁ ହିମୋଗ୍ଲୋବିନ୍ ଲେବୁଲ୍ ଧୀରେ ଧୀରେ ବାଲାନ୍ସ ହେବ। ମୁଁ ବି ମାନେ ଯେତେବେଳେ ବାହାଘର ପରେ ପରେ ଡାଏଟ୍ କରିଥିଲି, ପତଳା ହେଇଥିଲି, ସେତେବେଳେ ବି ମୁଁ ହିମୋଗ୍ଲୋବିନ୍ର ମାନେ ଜିନିଷ ଯାକ ସବୁ ମୋ ଡାଏଟ୍ରେ ଆଡ଼୍ କରିଥିଲି। ତ ମୋ ହିମୋଗ୍ଲୋବିନ୍ ଲେବୁଲ୍ ପୁରା ଲେବଲ୍ ହେଇଯାଇଥିଲା। ବଟ୍ ଏଇ ଲକଡାଉନ୍ ଯେଉଁ ହେଲା, ଇଆଡ଼ୁ ସିଆଡ଼ୁ ଖାଇଲି, କିଛି ବି କେୟାର ନେଲିନି, ତ ପୁଣି ମୋର ହିମୋଗ୍ଲୋବିନ୍ ଲେବୁଲ୍ କମ୍ ହେଇଗଲା, ଯାହାଫଳରେ କି ମୋତେ ବହୁତ ଟାଇମ୍ ଟାୟାର୍ଡ଼ ଲାଗୁଛି, ବିଲକୁଲ ଆକ୍ଟିଭ୍ ଲାଗୁନି, ବହୁତ କଷ୍ଟ ହେଉଛି କାମ କଲେ, ଜବରଦସ୍ତିଆ କାମ କଲା ଭଳିଆ। ସେଥିପାଇଁ ଡକ୍ଟର କହିଲେ ଏ ଡାଏଟ୍ ଏବେ କଣ୍ଟିନ୍ୟୁ କର। ସେମିତି କିଛି ଦେଇନାହାନ୍ତି ଲିମିଟେସନ୍ କି ଏତିକି ଦିନ ଭିତରେ ତୁମକୁ ଏତିକି କରିବାର ଅଛି। ତ ତୁମେ ଏଇଟା କଣ୍ଟିନ୍ୟୁ କର, ତୁମ ଲାଇଫଷ୍ଟାଇଲରେ ଆଡ଼୍ କର, ବିଲକୁଲ ହାବିଟ୍ ବନେଇ ଦିଅ। ତା ଫଳରେ ଆପଣଙ୍କର ମାନେ ମୋର ଡାଏଟ୍ଟା କାମ ଦେବ, ମୋର ହେମୋଗ୍ଲୋବିନ୍ ଲେଭେଲଟା ଲେବୁଲ୍ ଆସିଯିବ, ତ ମୋତେ ଫ୍ୟୁଚର୍ ପ୍ଲାନ୍ କରିବାକୁ ଇଜି ହେବ। ତ ସେଇଟା ମୋର ଆଜିଠୁ ଷ୍ଟାର୍ଟ ହେଉଛି। ତ ଆଜି ଲଞ୍ଚରେ କ'ଣ ବନିବ କହିଲେ, ବ୍ରେକଫାଷ୍ଟରେ ତ ଦେଖିଲେ ଖାଇଲି, ତ ଲଞ୍ଚରେ ବନିବ ଆଜି ମୋର ଚିକେନ୍ ଆଉ ତାଙ୍କର କ'ଣ ସେ ମାଛ କି ପ୍ରନ୍ ନେଇକି ଆସିବେ, ଯାଇଛନ୍ତି ବାହାରକୁ। ଆଣିଲା ପରେ ଦେଖିବା କ'ଣ ବନଉଛି କ'ଣ ନାହିଁ। ଆଉ ଏବେ ପ୍ରାୟତଃ ମୁଁ ରାଇସ୍ ବହୁତ ହି କମ୍ ବନେଇବି, ୱିକଲି 2-3 ଟାଇମ୍, ବଟ୍ ରୁଟିଟା କଣ୍ଟିନ୍ୟୁ ହେବ, ରୁଟି ପରଠା ଡେଲି କଣ୍ଟିନ୍ୟୁ ହେବ ବୋଲି ଭାବିଛି। ଦେଖାଯାଉ। ଯଦି ଆପଣମାନେ ମାନେ ଚାହୁଁଛନ୍ତି, ଆପଣଙ୍କର ହିମୋଗ୍ଲୋବିନ୍ ଡେଫିସିଏନ୍ସି ଅଛି, ଆପଣ ଚାହୁଁଛନ୍ତି କି ହିମୋଗ୍ଲୋବିନ୍ ଡେଫିସିଏନ୍ସି ବାଲା ଡାଏଟ୍ କରିବାକୁ, ତାହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ ମୋତେ କ'ଣ କ'ଣ ସେ ସବୁ ଲିଷ୍ଟରେ ଦେଇଛନ୍ତି, କ'ଣ ଡକ୍ଟର ରେକମେଣ୍ଡ କରିଛନ୍ତି। ମୁଁ ତା ଉପରେ ଗୋଟେ ଡିଟେଲ୍ ଭିଡ଼ିଓ ଆଣିବାକୁ ଟ୍ରାଏ କରିବି। ଫ୍ରେଣ୍ଡସ୍, ଆଜି ମୁଁ ବନାଉଛି ପ୍ରନ୍ ଘି ରୋଷ୍ଟ ମସାଲା ଆଉ ଚିକେନ୍ ଘି ରୋଷ୍ଟ ମସାଲା। ଏଇଟା ମୁଁ କେମିତି ବନାଏ, ଘିଅରେ ବନାଏ ସ୍ପେଶାଲି, ଯେଉଁଟାକି ହେଲ୍ଦି ରହିବ। ଆଉ ଘିଅଟା ଯେଉଁମାନେ ଭାବୁଥିବେ କି ଘିଅଟା ଖାଇଲେ ମୋଟା ହେଇଯିବ, ସେମିତି କିଛି ନାହିଁ। ଘିଅଟା ହେଉଛି ଆମର ରିଏଲ୍ ଆକ୍ଚୁଆଲ୍ ଫ୍ୟାଟ୍, ମାନେ ଭଲ ଫ୍ୟାଟ୍, ଯେଉଁଟାକି ବଡି ପାଇଁ ନିହାତି ଜରୁରୀ। ତ ଆପଣ ଡେଲି ଗୋଟେ ଚାମଚ ଘିଅ ଖାଇପାରିବେ ପରଟାରେ ଲଗେଇକି କିମ୍ବା ତରକାରୀରେ ଆଡ଼୍ କରିକି କିମ୍ବା ଡାଲିରେ ଛୁଙ୍କ ଲଗେଇକି, ଯେଉଁଟାକି ଡକ୍ଟର ମୋତେ ରେକମେଣ୍ଡ କରିଛନ୍ତି ସ୍ପେଶାଲି। ତ ଏଇଠି ମୁଁ ଦେଖାଇ ଦେଉଛି। ପ୍ରଥମେ ଚିକେନ୍ ଆଉ ପ୍ରନ୍କୁ ମୁଁ ସେମ୍ ପ୍ରୋସେସ୍ରେ ହିଁ କରୁଛି। ଏଇଠି 2 ଚାମଚ ଘିଅରେ ତେଲ ଗରମ ହେଲା ପରେ ମୁଁ ଶୁଖିଲା ଲଙ୍କା ଆଉ କିଛି ଚପ୍ଡ ପିଆଜ ଆଡ଼୍ କଲି। ପିଆଜରେ ହାଲକା ଲୁଣ ଦେଇକି ଏବେ ପିଆଜଟାକୁ ଟିକିଏ ସମୟ ଭାଜିବା, ବେଶୀ ଭାଜିବାନି। ହାଲକା ଟିକେ ନରମ ହେଇଗଲା ପରେ ଆମେ ଏଥିରେ ଅଲଗା ମସଲା ସବୁ ଆଡ଼୍ କରିବା। ଯେହେତୁ ଏଇଟା ଘିଅରେ ବନେ, ବହୁତ ହି ଟେଷ୍ଟି ଆଉ ଫ୍ଲେଭରଫୁଲ୍ ବନେ। ତ ଆପଣ ଯଦି ଟ୍ରାଏ କରିନାହାନ୍ତି, ଟ୍ରାଏ କରିବେ। ସେମ୍ ପ୍ରୋସେସ୍ରେ ପୁରା ଆପଣ ପ୍ରନ୍ ବି ବନେଇବେ। ମୁଁ ପ୍ରନ୍ ବି ବନାଉଛି, ତ ଆପଣଙ୍କୁ ପ୍ରନ୍ର ବି ରେସିପି ଦେଇଦେବି। ସେମିତି ସେମ୍ ପ୍ରୋସେସ୍ରେ ମୁଁ ପ୍ରନ୍ରେ ବି ଘିଅରେ ପ୍ରନ୍ଟାକୁ ସାଇଡ଼୍ରେ ମ୍ୟାରିନେଟ୍ କରିକି ରଖିଦେଇଥିବେ ଆଉ ଘିଅଟାକୁ ଗରମ କରିକି ଶୁଖିଲା ଲଙ୍କା, ପିଆଜ ଦେଇକି ଭାଜିବେ। ତାପରେ ସବୁ ଅଲଗା ମସଲା ଆଡ଼୍ କରିବେ। ତ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରନ୍ ପାଇଁ ଏଇଠି ମୋର ପିଆଜଟା ଭାଜି ହେଇ ଆସିଲାଣି। ତ ଏଥିରେ ଆମେ ଅଦା ରସୁଣର ପେଷ୍ଟ ଆଡ଼୍ କରିବା। ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ବାସ୍, ବେଶୀ ମସଲା ନାହିଁ, ବହୁତ ହି କମ୍ ମସଲାରେ ଏଇଟା ହେଇଯାଏ। ଗୋଟେ ଚାମଚ ଅଦା ରସୁଣ ପେଷ୍ଟରେ ସବୁ ଗୁଣ୍ଡ ମସଲା ଆଡ଼୍ କରିବେ, ଆପଣଙ୍କ ଟେଷ୍ଟ ୱାଇଜ୍ କେଉଁଟା କେତେ ପକାଇବେ। ଗୋଟେ ଟମାଟୋ ନେଇଯିବେ, ଛୋଟ ସାଇଜ୍ର ଟମାଟୋଟେ, ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ତାକୁ ଭଲସେ ମିକ୍ସ କରିକି ଲିଡ଼୍ କ୍ଲୋଜ୍ କରିକି ଲୋ ଫ୍ଲେମ୍ରେ ଭଲସେ କୁକ୍ କରିବେ ମସଲାଟା କୁକ୍ ହେଲା ଯାଏଁ। ଆଉ ସାଇଡ଼୍ରେ ମୁଁ ପ୍ରନ୍କୁ ମ୍ୟାରିନେଟ୍ କରିକି ରଖିଛି। କେବଳ ଗୁଣ୍ଡ ମସଲା ଆଉ ସୋରିଷ ତେଲ ଦେଇକି ତାକୁ ମ୍ୟାରିନେଟ୍ କରିକି ରଖିଛି। ମସଲାଟା କଷିଲା ପରେ ଆମେ ୟାକୁ ଆଡ଼୍ କରିବା। ତ ସେମ୍ ପ୍ରୋସେସ୍ ଦେଖନ୍ତୁ, ଏଠି ଚିକେନରେ ବି ମୋର ପିଆଜ ଭାଜି ଆସିଲାଣି। ତ ଗୁଣ୍ଡ ମସଲା, ଅଦା ରସୁଣ ପେଷ୍ଟ, ଟମାଟୋ, ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲସେ ମିକ୍ସ କରିକି ଲିଡ଼୍ କ୍ଲୋଜ୍ କରିକି କଷିବା। ଯେତେବେଳେ ମସଲା କଷି ହେଇଯାଉଛି, ମୁଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲି। ଗୁଣ୍ଡ ମସଲା ଆଉ ସୋରିଷ ତେଲ ଦେଇକି ମୁଁ ତାକୁ ମ୍ୟାରିନେଟ୍ କରିକି ରଖିଥିଲି। ଏଇଟା ପ୍ରାୟ 400 ଗ୍ରାମ ଭଳିଆ ଚିକେନ୍ ଅଛି। ତ ତାକୁ ମସଲାରେ ଏବେ କଷିବା ଭଲସେ। ହାଫ୍ କପ୍ ଭଳିଆ ଏଥିରେ ପାଣି ଆଡ଼୍ କରିଦେବେ, ତା ଦ୍ୱାରା ଚିକେନଟା ତଳୁ ଲାଗିବନି, ଆଉ ଲାଗିଗଲେ ବହୁତ ପିତା ଲାଗେ। ତ ହାଫ୍ କପ୍ ଭଳିଆ ପାଣି ଦେଇକି ଆକୁ ମିକ୍ସ କରିକି ଘୋଡ଼େଇ ଦେବେ ଲିଡ଼୍। ତ ଇଏ ବହୁତ ଜଲ୍ଦି ହେଇଯାଏ, କିଛି ହେକ୍ଟିକ୍ ପ୍ରୋସେସ୍ ନାହିଁ। ବହୁତ ଜଲ୍ଦି ଆଉ ବହୁତ ଟେଷ୍ଟି ବନେ, ବହୁତ ଫ୍ଲେଭରଫୁଲ୍ ବନେ, ଯେହେତୁ ଘିଅରେ ବନିଛି। ସେମ୍ ପ୍ରୋସେସ୍ରେ ପ୍ରନ୍କୁ ବି ମୁଁ ଆଡ଼୍ କରିକି ଅଳ୍ପ ଟିକେ ପାଣି ଦେଇକି ଲିଡ଼୍ କ୍ଲୋଜ୍ କରିଦେଇଥିଲି। ଫ୍ରେଣ୍ଡସ୍, ଚିକେନ୍ ଆଉ ପ୍ରନ୍ର ଘି ରୋଷ୍ଟର ପ୍ରୋସେସ୍ ପ୍ରାୟତଃ ସେମ୍। ଆଉ ଚିକେନ୍ ଆଉ ପ୍ରନ୍ର ଯଦି ଘି ରୋଷ୍ଟ ଆପଣ କରୁଛନ୍ତି, ତାହେଲେ ଏଇ ଯେଉଁ ମସଲାଟାକୁ ନା ନିଶ୍ଚୟ ବନେଇବେ। ଏଇଟା ଚିକେନ୍ ଘି ରୋଷ୍ଟ ବା prawn pepper fry, chicken pepper fry, ଏସବୁ ପାଇଁ ମୁଁ ଏଇ ମସଲାଟା ସ୍ପେଶାଲି ବନେଇକି ରଖେ। 4-5 ପ୍ରକାରର ମସଲା ମୁଁ ମୋ କିଚେନ୍ରେ ନିଜେ ବନାଏ, ଯେଉଁଟା ସ୍ପେଶାଲି ଟେଷ୍ଟି କରେ ତରକାରୀକୁ। ତ ତାର ଜଲ୍ଦି ଗୋଟେ ମୁଁ ନେଇକି ଆସିବି ଭିଡ଼ିଓ ଭାବୁଛି, ରେସିପି ଚ୍ୟାନେଲରେ ବା ଏଇ ଚ୍ୟାନେଲରେ କେଉଁଥିରେ ବି। 3-4 ପ୍ରକାରର ମସଲା ମୁଁ ବନାଏ ସ୍ପେଶାଲି। ଆଉ ଏଇଟାରେ କ'ଣ କ'ଣ ମିକ୍ସ କରିଛି, ଏଇଟା ମୁଁ ଆକ୍ଚୁଆଲି ବହୁତ ପୂର୍ବରୁ ବନେଇ ଦେଇଥିଲି ଲାଷ୍ଟ ୱିକ୍। ତ ଅଛି ଯେହେତୁ ମୁଁ ଆଉ ନୂଆ ବନେଇଲିନି କି ଆପଣମାନଙ୍କ ସହିତ ସେୟାର କରିପାରିଲିନି, ବଟ୍ ଫିର୍ ବି ମୁଁ କହିଦେଉଛି। ଏଥିରେ ପଡ଼ିଛି ପ୍ରାୟ 5ରୁ 6ଟା ଗୋଲମରିଚ, 5ରୁ 6ଟା ଲବଙ୍ଗ, 2-3ଟା ଗୁଜୁରାତି, ଆମର 2 ସ୍ପୁନ୍ ଭଳିଆ ଗୋଟା ଧଣିଆ, 2 ସ୍ପୁନ୍ ଭଳିଆ ଜିରା, ଆଉ 4ରୁ 5ଟା ରାଗ ଲଙ୍କା, 2ଟା କଲର୍ ବାଲା କାଶ୍ମୀରୀ ଲଙ୍କା। ଏସବୁକୁ ଡ୍ରାଏ ରୋଷ୍ଟ କରିଦେବେ। ଡ୍ରାଏ ରୋଷ୍ଟ କରିକି ଭଲସେ ଗ୍ରାଇଣ୍ଡ କରିକି ରଖିଦେବେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ। ବାସ୍ନା ବହୁତ ବଢ଼ିଆ ଆସିବ, ତା ସହିତ ଫ୍ଲେଭର୍ ବି ଦେବ ତରକାରୀକୁ ଆଉ ତରକାରୀର ଟେଷ୍ଟକୁ ପୁରା ବଢ଼େଇ ଦେବ। ବହୁତ ହି ମାନେ 5 ଗୁଣା ଅଧିକ ଟେଷ୍ଟ ଲାଗିବ ଏଇ ମସଲାଟା ଆଡ଼୍ କରିସାରିଲା ପରେ। ତ ତା ରେସିପି ମୁଁ ଆଗକୁ ନେଇକି ଆସିବି। ଆପଣମାନଙ୍କୁ ଦରକାର କି ନାହିଁ କମେଣ୍ଟ କରିକି କୁହନ୍ତୁ। ମୁଁ ତ ଭାବିଥିଲି 4-5 ପ୍ରକାର ମସଲା ଯେଉଁଟା ମୁଁ ଘରେ ବନାଏ, ସେଇଟା ଆପଣଙ୍କ ସହିତ ସେୟାର କରିବି ବୋଲିକି। ତ ଆପଣମାନେ କୁହନ୍ତୁ କମେଣ୍ଟ କରିକି। ଯଦି କହିବେ, ମୁଁ ଏଇ ଭିତରେ 3-4 ଦିନ ଭିତରେ ଆପଣମାନଙ୍କୁ ସେଇ 4-5 ପ୍ରକାର ମସଲାର ରେସିପି ଦେବି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରନ୍ ଆଉ ଆଳୁ ମୁଁ ଅଲରେଡ଼ି ଭାଜିକି ଅଲଗା ରଖିଥିଲି, ତ ଆଳୁ ବି ଆଡ଼୍ କରିଦେଇଥିଲି। ପ୍ରନ୍ ଆଳୁ ବଢ଼ିଆ ସେ ପୁରା କୁକ୍ ହେଇଗଲାଣି ଆଉ ମସଲାଟା ବି କେତେ ସୁନ୍ଦର ଦେଖାଯାଉଛି। ତ ଏଥିରେ ଏବେ ଅସଲି ମଜାଟା ହେଉଛି ଆମର ଯେଉଁ ମସଲାଟା ମୁଁ ଆପଣଙ୍କୁ ଦେଖେଇଥିଲି ଘି ରୋଷ୍ଟ ପାଇଁ ସ୍ପେଶାଲି, ବା ଘି ରୋଷ୍ଟ ପାଇଁ ଯେଉଁ ସ୍ପେଶାଲ୍ ମସଲାଟା ମୁଁ ବନାଏ, ସେଇଥିରୁ ଗୋଟେ ଚାମଚ ଆଉ କିଛି କସ୍ତୁରୀ ମେଥି ଦେଇଦେବେ। ଆଉ ତାକୁ ଟିକେ ସମୟ ଫୁଟେଇ ଦେଲା ପରେ ଗରମା ଗରମ ସର୍ଭ କରିକି ଆପଣ ରୁଟି, ପରଟା, ରାଇସ୍ କାହା ସହିତ ବି ଖାଇପାରିବେ। ସେମ୍ ପ୍ରୋସେସ୍ରେ ଚିକେନରେ ବି, ଚିକେନ୍ ବି ଯେତେବେଳେ ସିଝି ଆସିବ, ଅଳ୍ପ ଟିକେ ଟିକେ ତା ଦେହରେ ଗ୍ରେଭି ଥିବ, ସେତେବେଳେ ଆପଣ ସେଇ ଗୁଣ୍ଡ ମସଲାଟା ଗୋଟେ ଚାମଚ ଦେବେ, କିଛି କସ୍ତୁରୀ ମେଥି ଦେଇକି ଗୋଳେଇକି ଗରମା ଗରମ ସର୍ଭ କରିବେ। ଚିକେନ୍ ଘି ରୋଷ୍ଟ ମସଲା ରେଡ଼ି। ଦେଖନ୍ତୁ କେତେ ବଢ଼ିଆ ଟେମ୍ପଟିଂ ଦେଖାଯାଉଛି। ଆଉ ଏଇଟା ଆମର ପ୍ରନ୍ ଘି ରୋଷ୍ଟ ମସଲା। ଆଉ ଏଇଠି ବନୁଛି ଆମର ପାଲଙ୍ଗ ପରାଠା।
ଖାଇ ପିଇ ସାରିଲା ପରେ ସେଦିନ ଯେଉଁ ବ୍ରାଇଡ଼ାଲ୍ ଲୁକ୍ କ୍ରିଏଟ୍ କରିଥିଲି, ରାତିରେ ଆପଣମାନଙ୍କୁ ଦେଖେଇଥିଲି ବ୍ଲଗ୍ଟା। ତ ସବୁ ଜିନିଷକୁ ମୁଁ ଖାଲି ନେଇକି ରଫଲି ସେକେଣ୍ଡ ବେଡ଼ରୁମ୍ରେ ରଖିଦେଇଥିଲି, ବଟ୍ ଠିକ୍ ଠିକ୍ ଜାଗାରେ ତାକୁ ସେଟଅପ୍ କରିନଥିଲି। ତ ଏବେ ବସିକି ସେଇ କାମ ଯାକ କରିବି, ଠିକ୍ ଠିକ୍ ଜାଗାରେ ତାକୁ ରଖିବି। ପାଟ ଶାଢ଼ୀଟାକୁ ଯଦି ଭଲସେ ଫୋଲ୍ଡ କରିକି ଅର୍ଗାନାଇଜ୍ ନ କଲି, ସେ ତାକୁ ଫେରେ ଥରେ ପିନ୍ଧିକି ଡ୍ରାଏ ୱାଶ୍ କରିବାକୁ ପଡ଼ିବ। ତ ଏତେ ଧନ୍ଦା କିଏ କରିବ? ସେଥିପାଇଁ ମୁଁ ବସିକି ଏବେ ସବୁ ସେଟଅପ୍ କରିଦେବି, ଯାହା ଯେଉଁଠୁ ବ୍ୟାଙ୍ଗେଲ୍ସ, ଯେଉଁଠୁ ଶାଢ଼ୀ ସବୁ ଆଣିଥିଲି। ସେ କାମ ସାରିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଫାଇନାଲି ସରିଲା ସବୁ କାମ। ସବୁ ଜିନିଷ ଯାହା ସବୁ କାଢ଼ିଥିଲି, ସବୁ ଭଲସେ ଭାଙ୍ଗି ଭୁଙ୍ଗିକି ଠିକ୍ ଠିକ୍ ଜାଗାରେ ରଖିଦେଲି। ତ ଏବେ ଟିକେ ଶାନ୍ତି ମୋତେ। ତ ହୋପ୍ ସୋ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଆକ୍ଚୁଆଲି ଆପଣମାନେ ଆଗରୁ ଯେମିତିକା ରେସ୍ପନ୍ସ କରୁଥିଲେ, ଭିଡ଼ିଓରେ କମେଣ୍ଟ କରୁଥିଲେ, ଏବେ ଆଉ ସେମିତି କମେଣ୍ଟ କରୁନାହାନ୍ତି। ତ ଆପଣମାନଙ୍କ କମେଣ୍ଟ ମୁଁ ରିପ୍ଲାଏ ଦେଇପାରୁନି ବୋଲି ଭାବିକି ଆପଣମାନେ ମେ ବି କମେଣ୍ଟ ଦେଉନଥିବେ, ବଟ୍ ମୁଁ ସମସ୍ତଙ୍କୁ ହାର୍ଟ ଦିଏ ଆଉ ଯେଉଁମାନେ କିଛି ନା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଚାରିଥାନ୍ତି ଭିଡ଼ିଓରେ, ମୁଁ ତାଙ୍କୁ ରିପ୍ଲାଏ କରେ, କାହିଁକିନା ସବୁ କମେଣ୍ଟର ରିପ୍ଲାଏ ଦେବାଟା ସମ୍ଭବ ନାହିଁ। ଦେଖୁଥିବେ କେତେ ବିଜି ରହୁଛି। ତ ଆପଣମାନେ କମେଣ୍ଟ କରନ୍ତୁ ନିହାତି। ମୁଁ ଭାବିଛି କି ମାନେ ଭିଡ଼ିଓରେ ସବୁବେଳେ ଆପଣମାନଙ୍କର ବେଷ୍ଟ 5 କମେଣ୍ଟ ଲାଷ୍ଟକୁ ଶୋ ଅପ୍ କରେଇବି ବୋଲିକି। ମୁଁ ସବୁବେଳେ କହେ, ଭୁଲିଯାଏ, ବଟ୍ ଏବେଠୁ କଣ୍ଟିନ୍ୟୁ କରିବି ବୋଲି ଭାବୁଛି। ତ ଆପଣମାନେ କମେଣ୍ଟ କରନ୍ତୁ ଆଉ ସଜେସନ୍ ଦିଅନ୍ତୁ କି ଆପଣମାନେ ଡେଲି ବ୍ଲଗ୍ ଦେଖିକି ମେ ବି ବୋର୍ ହେଇଯାଉଥିବେ କି କ'ଣ ରେସିପି ଦରକାର କିମ୍ବା କ'ଣ କଣ୍ଟେଣ୍ଟ ଦରକାର ଆପଣଙ୍କୁ। ଯେମିତିକି ମୋତେ ଇନଷ୍ଟାଗ୍ରାମରେ ବହୁତ ଜଣ ମେସେଜ୍ କରିକି କହୁଛନ୍ତି କି ଯେମିତିକି ସମର୍ ସିଜନ୍ ପାଇଁ skin care, night time skin care, day time skin care, ଯେମିତିକି ବ୍ରାଇଡ଼ାଲ୍ ଲୁକ୍ ଆଣିଲି, ବ୍ରାଇଡ଼ାଲ୍ ଲୁକ୍ର ଆପଣଙ୍କୁ ଆଉ କ'ଣ ଦରକାର, ହଳଦୀ ବାଲା ବା ମେହେନ୍ଦି ବାଲା ଲୁକ୍। ତ ଆପଣ ମୁଁ କିଛି ଇନଫର୍ମେଟିଭ୍ ଭିଡ଼ିଓର ସଜେସନ୍ ଦେଲେ ମୋତେ ଇଜି ହେଇଯାଏ ଭିଡ଼ିଓ ଆଣିବାକୁ। ସବୁବେଳେ ମୋତେ ବି ନିଜକୁ ବି ଭଲ ଲାଗେନି ସବୁବେଳେ କି ମୁଁ ଆପଣଙ୍କୁ ଡେଲି ବ୍ଲଗ୍ ଦେଉଥିବି, ମୋତେ ଭଲ ଲାଗେନି। ବଟ୍ ଆପଣମାନଙ୍କ ଡେଲି ବ୍ଲଗ୍ରେ ଯେତିକି ଭଲ ରେସ୍ପନ୍ସ, ଭଲ ଭଲ ଇନଫର୍ମେଟିଭ୍ ଭିଡ଼ିଓରେ ସେତିକି ଭଲ ରେସ୍ପନ୍ସ ନଥାଏ। କିଛି କଥା ନାହିଁ, ଯେଉଁମାନଙ୍କୁ ଦେଖିବାର ଅଛି ସେ ଦେଖିବେ। ତ ମୁଁ ସେଥିପାଇଁ ବନାଏ ଯେ କିଏ କିଏ ଡେଲି ବ୍ଲଗ୍ ଦେଖିବାକୁ ପସନ୍ଦ କରୁଛନ୍ତି ତାଙ୍କ ପାଇଁ ଡେଲି ବ୍ଲଗ୍, ଯେଉଁମାନେ ମେକଅପ୍ ଭିଡ଼ିଓ ଦେଖିବାକୁ ପସନ୍ଦ କରୁଛନ୍ତି ସେମାନଙ୍କ ପାଇଁ ମେକଅପ୍ ଭିଡ଼ିଓ, ଯେଉଁମାନେ ସ୍କିନ୍ କେୟାର ପାଇଁ ପସନ୍ଦ କରନ୍ତି ସ୍କିନ୍ କେୟାର। ତ ସବୁ ପ୍ରକାରର ଭିଡ଼ିଓ ମୁଁ ମଝିରେ ମଝିରେ ଆଣିବାକୁ ଟ୍ରାଏ କରିବି। ତ ପ୍ଲିଜ୍ କିପ୍ କମେଣ୍ଟିଂ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଯଦି ସମ୍ଭବ ହେଉଛି। ଆଉ ଯଦି ନୂଆ ଚ୍ୟାନେଲରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ମୁଁ ଏଇଠି ରହିଲି, ପୁଣି ନେଇକି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ, ଟେକ୍ କେୟାର।